ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କଲେ ଏନ୍ଏମ୍ଏ ସଦସ୍ୟ, ନିୟମ ଅନୁସାରେ କାମ ହେଉଛି କି ନାହିଁ କଲେ ସମୀକ୍ଷା ବୈଠକ। ପୁରୀ ଗସ୍ତରେ ପ୍ରଥମ ଥର ଆସି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କଲେ ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ବା ଏନ୍ଏମ୍ଏର ସଦସ୍ୟ। ଏନ୍ଏମ୍ଏର ପାର୍ଟ ଟାଇମ୍ ମେମ୍ବର କୈଳାସ ରାଓ ପ୍ରକଳ୍ପ କାର୍ଯ୍ୟକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିର ଚାରିପଟେ ରହିଥିବା ନିଷିଦ୍ଧାଞ୍ଚଳ ଓ ନିୟନ୍ତ୍ରିତ ଅଞ୍ଚଳରେ କ'ଣ କ'ଣ କାର୍ଯ୍ୟ କରାଯାଉଛି, ତାର ତଦାରଖ କରିଛନ୍ତି। ନିୟମ ଅନୁସାରେ ନିର୍ମାଣ କାର୍ଯ୍ୟ ହେଉଛି କି ନାହିଁ, ସେ ନେଇ ଓବିସିସି, ଟାଟା ପ୍ରୋଜେକ୍ଟ ଲିମିଟେଡ୍ ଓ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ ବୁଲି ଦେଖିଛନ୍ତି। ଅଧିକ ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟାରେ 175 ସଂକ୍ରମିତ ଚିହ୍ନଟ। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ, 200 ତଳକୁ ଖସିଲା ସଂକ୍ରମଣ ସଂଖ୍ୟା। ରାଜ୍ୟରେ 24 ଘଣ୍ଟାରେ 174 ଜଣ କରୋନା ସଂକ୍ରମିତ ଚିହ୍ନଟ। ଚିହ୍ନଟ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସଙ୍ଗରୋଧ କେନ୍ଦ୍ରରୁ 102 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ସ୍ଥାନୀୟ ସଂକ୍ରମଣରୁ 72 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ରାଜ୍ୟରେ 26ଟି ଜିଲ୍ଲାରୁ 175 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 55 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ପୁରୀରୁ 9 ଜଣ, କଟକରୁ 20 ଜଣ, ଅନୁଗୁଳରୁ ଜଣେ, ବାଲେଶ୍ୱରରୁ 4, ବରଗଡ଼ରୁ 1, ଭଦ୍ରକରୁ 2, ବଲାଙ୍ଗୀରରୁ 1, ବୌଦ୍ଧରୁ 3, ଦେବଗଡ଼ରୁ 3, ଗଞ୍ଜାମରୁ 2, ଜଗତସିଂହପୁରରୁ 3, ଯାଜପୁରରୁ 6, ଝାରସୁଗୁଡ଼ାରୁ 1, କଳାହାଣ୍ଡି ଜିଲ୍ଲାରୁ 2, କନ୍ଧମାଳରୁ 1, କେନ୍ଦ୍ରାପଡ଼ାରୁ 5, ଖୋର୍ଦ୍ଧା ଜିଲ୍ଲାରୁ 55, କୋରାପୁଟରୁ 1, ମାଲକାନଗିରିରୁ 1, ମୟୂରଭଞ୍ଜରୁ 8 ଜଣ, ନବରଙ୍ଗପୁରରୁ 5, ନୟାଗଡ଼ ଜିଲ୍ଲାରୁ 7 ଜଣ, ନୂଆପଡ଼ାରୁ 5, ପୁରୀରୁ 9 ଜଣ, ରାୟଗଡ଼ାରୁ 4 ଜଣ, ସମ୍ବଲପୁରରୁ ଜଣେ, ସୁନ୍ଦରଗଡ଼ରୁ 10 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 13 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 7219 କରୋନା ଆକ୍ରାନ୍ତ, 33 ଜଣଙ୍କର ପ୍ରାଣହାନି। ତେବେ ଦେଶରେ ଜାରି ରହିଥିବା କରୋନା ମାମଲାରେ ଧୀରେ ଧୀରେ ହ୍ରାସ ହେଉଛି। ତେବେ ଗତ କିଛି ଦିନ ପୂର୍ବରୁ ଏଥିରେ ଅଧିକ ବୃଦ୍ଧି ପରେ ବର୍ତ୍ତମାନ ଏହା ହ୍ରାସ ପାଇବାରେ ଲାଗିଛି, ଯାହାକି ବିଶେଷଜ୍ଞଙ୍କ ଏବଂ ସାଧାରଣ ଲୋକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ସେହିପରି ସକ୍ରିୟ ମାମଲାରେ ମଧ୍ୟ ଆଖିଦୃଶିଆ ହ୍ରାସ ହୋଇଛି, କିନ୍ତୁ ଗତ 24 ଘଣ୍ଟାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 33କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଜାରି କରିଥିବା ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରେ ମୋଟ 7219 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ଏହି ସମୟରେ 9651 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ଦେଶରେ ମୋଟ 56,745 କରୋନା ସକ୍ରିୟ ରୋଗୀ ରହିଛନ୍ତି। ସଂକ୍ରମିତଙ୍କୁ ମିଶାଇ ଦେଶର ମୋଟ ସଂକ୍ରମିତଙ୍କ ସଂଖ୍ୟା 4,44,47,142କୁ ବୃଦ୍ଧି ପାଇଛି। ଏଥିସହ ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା 4,38,65,016ରେ ପହଞ୍ଚିଛି। ସେହିପରି କରୋନା କାରଣରୁ ଏଯାବତ୍ ଦେଶରେ ମୋଟ 5,27,965 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏଥିସହିତ କରୋନା ବିରୋଧରେ ଚାଲିଥିବା ଟିକାକରଣ ଅଭିଯାନରେ ଏଯାବତ୍ ମୋଟ 213,01,07,236 ଡୋଜ୍ ଟିକା ଦିଆଯାଇଛି। ସେଥିମଧ୍ୟରୁ ଗତକାଲି 25,83,815 ଡୋଜ୍ ଟିକା ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ବୁଷ୍ଟର ଡୋଜ୍ ନେବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଆହ୍ୱାନ। ସରୁଛି ମାଗଣା ଟିକା ଅବଧି, ତୁରନ୍ତ ନେବାକୁ ଅପିଲ। ଟିକା ପାଇଁ ବାଜିଲା ସ୍ୱାସ୍ଥ୍ୟ ବିଭାଗର ସତର୍କ ଘଣ୍ଟି। ସେପ୍ଟେମ୍ବର 30ରେ ମାଗଣା ଟିକାର ଅବଧି ସରୁଛି। ମାଗଣା ଟିକାର ଅବଧି ଆଉ ମାତ୍ର 27 ଦିନ ଥିବାରୁ ତୁରନ୍ତ ଟିକା ନେଇଯିବା ଲାଗି ସମସ୍ତଙ୍କୁ ସ୍ୱାସ୍ଥ୍ୟ ବିଭାଗରୁ ସମସ୍ତଙ୍କୁ ଅପିଲ କରିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର 75 ଭାଗ ଲୋକ ବୁଷ୍ଟର ଡୋଜ୍ ନେଇନାହାନ୍ତି, ଅର୍ଥାତ୍ 2 କୋଟି 40 ଲକ୍ଷ ଲୋକ ବୁଷ୍ଟର ଡୋଜ୍ ନେଇନାହାନ୍ତି। ତେବେ ରାଜ୍ୟରେ 80,90,386 ଜଣ ବୁଷ୍ଟର ଡୋଜ୍ ନେଇଛନ୍ତି। କେବଳ ସେତିକି ନୁହେଁ, ଦ୍ୱିତୀୟ ଡୋଜ୍ ନେବାକୁ 23,32,000 ଲୋକ ଭୁଲି ଯାଇଛନ୍ତି। ତେବେ ଖୋର୍ଦ୍ଧା, କଟକ, ଜଗତସିଂହପୁର, ଅନୁଗୁଳ, ପୁରୀ, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ଟିକା ନେବା ପାଇଁ ଲୋକେ ଆଗ୍ରହ ଦେଖାଉନାହାନ୍ତି। ଅଧିକା ପରବର୍ତ୍ତୀ ଖବର, 75 ଟଙ୍କାରେ ଫିଲ୍ମ ଟିକେଟ୍। ସିନେ ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। ମାତ୍ର 75 ଟଙ୍କାରେ ମିଳିବ ଫିଲ୍ମ ଟିକେଟ୍। ଜାତୀୟ ସିନେମା ଦିବସ ପାଇଁ ଦର୍ଶକଙ୍କୁ ସ୍ୱତନ୍ତ୍ର ଅଫର। ସିନେ ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। 75 ଟଙ୍କାରେ ହଲ୍ରେ ଦେଖିପାରିବେ ଫିଲ୍ମ।
ଦେଶର ସବୁ ହଲ୍ରେ ମିଳିବ ଏହି ସୁବିଧା। ଆସନ୍ତା 16 ତାରିଖ ଜାତୀୟ ସିନେମା ଦିବସରେ 75 ଟଙ୍କାରେ ମିଳିବ ଫିଲ୍ମ ଟିକେଟ୍। ମଲ୍ଟିପ୍ଲେକ୍ସ ଆସୋସିଏସନ୍ ଇଣ୍ଡିଆ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଆମେରିକାର ଜାତୀୟ ସିନେମା ଦିବସ, ଏଥିପାଇଁ ଆମେରିକାର ଫିଲ୍ମ ଟିକେଟ୍ ମୂଲ୍ୟ ରହିଛି $3 ବା ପାଖାପାଖି 239 ଟଙ୍କା। ଆମେରିକାର ଏହି ଘୋଷଣା ପରେ ମଲ୍ଟିପ୍ଲେକ୍ସ ଆସୋସିଏସନ୍ ଇଣ୍ଡିଆ ପକ୍ଷରୁ ଏପରି ଘୋଷଣା କରାଯାଇଛି। ଏବେ ଫିଲ୍ମ ଟିକେଟର ମୂଲ୍ୟ 200ରୁ 300 ଟଙ୍କା ରହିଛି। ପିଭିଆର୍, ଆଇନକ୍ସ, ସିନେପୋଲିସ୍, କାର୍ନିଭାଲ ପରି ଦେଶର ପ୍ରମୁଖ ସିନେମା ହଲ୍ରେ ପାଖାପାଖି 4000 ସ୍କ୍ରିନ୍ ରହିଛି। ଜାତୀୟ ସିନେମା ଦିବସରେ ଏହିସବୁ ହଲ୍ରେ 75 ଟଙ୍କାରେ ଟିକେଟ୍ ମିଳିବ। ଦେଖିବା ପରବର୍ତ୍ତୀ ଖବର, 2029 ସୁଦ୍ଧା ଭାରତ ତୃତୀୟ ଶ୍ରେଷ୍ଠ ଅର୍ଥବ୍ୟବସ୍ଥା। ବ୍ରିଟେନ ପରେ ଏହି ଦେଶକୁ ମାତ୍ ଦେବାର ରହିଛି ଯୋଜନା। ଭାରତ ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେକୁ ପଛରେ ପକାଇ ବିଶ୍ୱର ପଞ୍ଚମ ଶ୍ରେଷ୍ଠ ଅର୍ଥବ୍ୟବସ୍ଥା ପାଲଟିଛି। ଭାରତର ଅର୍ଥବ୍ୟବସ୍ଥା ବର୍ତ୍ତମାନ 3.5 ଲକ୍ଷ ଡଲାରରେ ହୋଇଯାଇଛି। ତେବେ ବ୍ରିଟେନର ବର୍ତ୍ତମାନ ଅର୍ଥବ୍ୟବସ୍ଥା 3.2 ଲକ୍ଷ ଡଲାର ଥିବାବେଳେ ଭାରତ ଏହାକୁ ଅତିକ୍ରମ କରିଛି। ଏହାକୁ ନେଇ ବିଭିନ୍ନ ଆଡ଼ୁ ଦେଶକୁ ଶୁଭେଚ୍ଛା ମିଳିବାରେ ଲାଗିଛି। ଦେଶର ଶୀର୍ଷ ବ୍ୟାଙ୍କର ଉଦୟ କୋଟକ ଭାରତର ପିଠି ଥାପୁଡ଼ୁଥିବା ବେଳେ ଗୋଟିଏ ସତ ଆଡ଼କୁ ମଧ୍ୟ ଧ୍ୟାନ ଟାଣୁଛନ୍ତି। ଉଦୟ କୋଟକଙ୍କ ଶନିବାର ଟ୍ୱିଟ୍ କରି ଲେଖିଛନ୍ତି କି, ଦୁନିଆର ସବୁଠାରୁ ବଡ଼ ଅର୍ଥବ୍ୟବସ୍ଥା ତାଲିକାରେ ଭାରତ ପଞ୍ଚମ ସ୍ଥାନରେ ପହଞ୍ଚିବା ତଥା ଆମେରିକାର ଔପନିବେଶିକ ଶାସକକୁ ପଛରେ ପକାଇବା ଗର୍ବର କଥା। ତେବେ ଭାରତର 3.5 ଲକ୍ଷ କୋଟି ଡଲାର ବନାମ ୟୁକେର 3.2 ଲକ୍ଷ ଡଲାର। ତେବେ ଜନସଂଖ୍ୟା ତୁଳନାରେ ଭାରତ 140 ଆରବ ବନାମ ୟୁକେ 6.8 କୋଟି। ଆମର ପ୍ରତି ବ୍ୟକ୍ତିଙ୍କ ଜିଡିପି 2.500 ଡଲାର, ୟୁକେର ପ୍ରତି ବ୍ୟକ୍ତି ଜିଡିପି 47,000 ଡଲାର। ଆମକୁ ବହୁତ ଲମ୍ବା ରାସ୍ତା ଅତିକ୍ରମ କରିବାକୁ ପଡ଼ିବ। ଏଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପ୍ରାଣ ନେଉଛି ପରକୀୟା ପ୍ରୀତି। 42 ମାସରେ ଆତ୍ମହତ୍ୟା କଲେଣି 94 ଜଣ। ଉଠିଲା ପ୍ରଶ୍ନ, କାହିଁକି ବଢୁଛି ପରକୀୟା ପ୍ରୀତି? ପାଶ୍ଚାତ୍ୟ ସଭ୍ୟତା ଅନୁକରଣରେ ପରକୀୟା ପ୍ରୀତି ଏବେ ଓଡ଼ିଶାର ଗାଁ ଗହଳିରେ ପହଞ୍ଚିଛି। ଏଥିପାଇଁ କାହାର ସଂସାର ଉଜୁଡ଼ୁଛି ତ ଆଉ କାହାର ଜୀବନ ଯାଉଛି। ରିପୋର୍ଟ କହୁଛି, ଗତ 42 ମାସ ମଧ୍ୟରେ ପରକୀୟା ପ୍ରୀତି ପାଇଁ 94 ଜଣ ଆତ୍ମହତ୍ୟା କରିଛନ୍ତି। ତେବେ ମହିଳାଙ୍କ ଅପେକ୍ଷା ଅଧିକ ପୁରୁଷ ବେଶୀ ଜୀବନ ହାରୁଛନ୍ତି। ପରକୀୟା ପ୍ରୀତିକୁ ଯେବେଠୁ ସୁପ୍ରିମକୋର୍ଟ ଆଇନଗତ ସମ୍ମତି ଦେଇଛି, ସେବେଠୁ ଏହା ମହାମାରୀ ଭଳି ବ୍ୟାପି ଚାଲିଛି। କର୍ମମୟ ଜୀବନରେ ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କୁ ସମୟ ଦେଉନାହାନ୍ତି। ପାଶ୍ଚାତ୍ୟ ସଭ୍ୟତା ଟ୍ରେଣ୍ଡ ପାଲଟିଗଲାଣି, ଯାହାକି ଏହି ପରକୀୟା ପ୍ରୀତିର ମୁଖ୍ୟ କାରଣ। ପରକୀୟା ପ୍ରୀତି କାହିଁକି ମହାମାରୀ ପରି ବ୍ୟାପି ଚାଲିଛି? ପରକୀୟା ପ୍ରୀତି ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଅନ୍ୟ ଜଣଙ୍କର ପ୍ରବେଶ ସୃଷ୍ଟି କରୁଛି ସନ୍ଦେହ। ବ୍ୟସ୍ତ ବହୁଳ କର୍ମମୟ ଜୀବନ ପାଇଁ ସମ୍ପର୍କରେ ବଢୁଛି ଦୂରତା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଅଭାବ କି ପରକୀୟା ପ୍ରୀତିର କାରଣ? ଜଣେ ଅନ୍ୟ ଜଣଙ୍କୁ ଠିକ୍ ଭାବେ ନ ବୁଝିଲେ ଦୂରତା ବଢ଼ିଥାଏ। ନିଜର ପାର୍ଟନର ଠାରୁ ଭଲ ପାଇବା ନ ମିଳିଲେ ଅନ୍ୟ ପ୍ରତି ବଢ଼େ ଆକର୍ଷଣ। ଇଚ୍ଛା ବିରୁଦ୍ଧରେ ବିବାହ ବି ସୃଷ୍ଟି କରେ ପରକୀୟା ପ୍ରୀତି। ଦେଖିବା ପରବର୍ତ୍ତୀ ଖବର, ଆହୁରି 12 ଘଣ୍ଟା ଗୁଳୁଗୁଳି, 5 ତାରିଖରୁ ଘଡ଼ଘଡ଼ି ସହ ବର୍ଷା। ଗୋଟିଏ ପଟେ ଗତ କିଛି ଦିନ ହେବ ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଲାଗି ରହିଥିବା ବେଳେ ଅନ୍ୟପକ୍ଷରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଏକ ଆଶ୍ୱସ୍ତିକର ଖବର ଦେଇଛି। ବାତ୍ୟା ହେବା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବରକୁ ପାଣିପାଗ କେନ୍ଦ୍ରର ବିଶେଷଜ୍ଞ ଉମାଶଙ୍କର ଦାସ ଖଣ୍ଡନ କରିବା ସହ କହିଛନ୍ତି ଯେ ବାତ୍ୟା ହେବାର କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଏନେଇ ଆକଳନ ମଧ୍ୟ ହୋଇନାହିଁ। ଏପରିକି ଭାରତୀୟ ପାଣିପାଗ ବିଭାଗ ମଧ୍ୟ କୌଣସି ସୂଚନା ଜାରି କରିନାହିଁ। ତେବେ ଅନ୍ୟ ଏକ ରିପୋର୍ଟରେ ବିଦେଶୀ ପାଣିପାଗ ସଂସ୍ଥା ବାତ୍ୟା ନେଇ ଆକଳନ କରିଛନ୍ତି। ତେବେ ଆସନ୍ତା 8 ତାରିଖରେ ପ୍ରଥମ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଥିବାବେଳେ 9ରୁ 15 ତାରିଖ ଭିତରେ ଦ୍ୱିତୀୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଫଳରେ ଦୁର୍ବଳ ଥିବା ମୌସୁମୀ ବାୟୁ ସକ୍ରିୟ ହେବାର ଆଶଙ୍କା କରାଯାଉଛି। ଏହାଫଳରେ ଏକ ନିମ୍ନ ଚାପରେଖା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ 5 ତାରିଖରୁ ଘଡ଼ଘଡ଼ି ସହ ବର୍ଷା ହେବ। ଏପରିକି ପାଞ୍ଚଟି ଜିଲ୍ଲା ଗଞ୍ଜାମ, ଗଜପତି, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି 6 ତାରିଖରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 7 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। କେତେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ଏପରିକି ଚଳିତ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି ଶ୍ରୀ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜୁନ୍ 1ରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 993 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 941.2 ମିଲିମିଟର ତୁଳନାରେ 6% ଅଧିକ ରହିଛି। ତେବେ ଦେବଗଡ଼, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ପାଣିପାଗ ବିଜ୍ଞାନୀ ଶ୍ରୀ ଦାସ ସୂଚନା ଦେଇଛନ୍ତି। ଦେଖା ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ହିନ୍ଦୀ ଓ ସଂସ୍କୃତ ତୃତୀୟ ଭାଷା ମନଇଚ୍ଛା ପରିବର୍ତ୍ତନ କରିପାରିବେନି ମାଟ୍ରିକ ପରୀକ୍ଷାର୍ଥୀ। ବୋର୍ଡର ବଡ଼ ନିଷ୍ପତ୍ତି। ରାଜ୍ୟର ସମସ୍ତ ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏଣିକି ମାଟ୍ରିକ ପିଲାମାନେ ମନଇଚ୍ଛା ସେମାନଙ୍କର ତୃତୀୟ ଭାଷା ବିଷୟ ପରିବର୍ତ୍ତନ କରିପାରିବେ ନାହିଁ।
ରେଜିଷ୍ଟ୍ରେସନ ସମୟରେ ଛାତ୍ରଛାତ୍ରୀ ହିନ୍ଦୀ କିମ୍ବା ସଂସ୍କୃତ ଯାହା ଇଚ୍ଛାଧୀନ ବିଷୟ ରଖିଥିବେ, ସେହି ବିଷୟରେ ହିଁ ପରୀକ୍ଷା ଦେବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏ ବାବଦରେ ବୋର୍ଡ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି। ସାଧାରଣ ଭାବେ ମାଟ୍ରିକ ପରୀକ୍ଷା ସମୟରେ ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ତୃତୀୟ ଭାଷା ମନଇଚ୍ଛା ବଦଳାଇଥାନ୍ତି। ଏହାଫଳରେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ପରୀକ୍ଷା ପ୍ରଶ୍ନପତ୍ର ନିଅଣ୍ଟ ପଡ଼ିବା ସହିତ ପରୀକ୍ଷା ପରେ ରୋଲ୍ ନମ୍ବର ଅନୁସାରେ ମୂଲ୍ୟାଙ୍କନ କରିବା ଆଦି କ୍ଷେତ୍ରରେ ଅସୁବିଧା ସୃଷ୍ଟି ହୋଇଥାଏ। ଚଳିତ ବର୍ଷ ପରୀକ୍ଷାର୍ଥୀମାନେ ମନଇଚ୍ଛା ତୃତୀୟ ଭାଷା ପରିବର୍ତ୍ତନ କରିଥିଲେ। କିଛି ପରୀକ୍ଷାର୍ଥୀ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ଓ ସମେଟିଭ୍ ଆସେସମେଣ୍ଟ 1ରେ ହିନ୍ଦୀ ପରୀକ୍ଷା ଦେଇଥିବା ବେଳେ ସମେଟିଭ୍ ଆସେସମେଣ୍ଟ 2ରେ ସଂସ୍କୃତ ପରୀକ୍ଷା ଦେଇଥିଲେ। ତେବେ ଅନ୍ୟ କିଛି ପରୀକ୍ଷାର୍ଥୀ ସଂସ୍କୃତ ଭାଷା ଇଚ୍ଛାଧୀନ ବିଷୟ ରଖିଥିବା ବେଳେ ପରୀକ୍ଷା ସମୟରେ ହିନ୍ଦୀ ପରୀକ୍ଷା ଦେଇଥିଲେ। ଏହାଫଳରେ ମୂଲ୍ୟାୟନ ସମୟରେ ଅନେକ ସମସ୍ୟା ସୃଷ୍ଟି ହୋଇଥିଲା। ତେଣୁ ତୃତୀୟ ଭାଷା ବିଷୟ ପରୀକ୍ଷାକୁ ନେଇ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଦେଖା ପରବର୍ତ୍ତୀ ଖବର, ଫ୍ରି ଏନ୍ଜୟ କରନ୍ତୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ଜାଣନ୍ତୁ କେମିତି ମିଳିବ ଏହି ଖାସ୍ ଅଫର। ଆଜି ଏସିଆ କପ୍ ସୁପର 4ରେ ଭାରତ ପାକିସ୍ତାନ ମୁକାବିଲା ହେବାକୁ ଯାଉଛି। ଚଳିତ ଏସିଆ କପ୍ରେ ଗତ ମାସ 28 ତାରିଖରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହୋଇଥିବା ବେଳେ ଭାରତ ପାକ୍କୁ ମାତ୍ ଦେଇଥିଲା। ପୁଣି 6 ଦିନ ପରେ ଦୁଇ ଦଳର ଲଢ଼େଇ ଦେଖିବାକୁ କ୍ରୀଡ଼ାପ୍ରେମୀ ଚାହିଁ ରହିଛନ୍ତି। ତେବେ ଆପଣମାନେ ଡିସ୍ନି ପ୍ଲସ୍ ହଟଷ୍ଟାର ପ୍ଲାଟଫର୍ମରେ ମାଗଣାରେ ଭାରତ ପାକ୍ ମ୍ୟାଚ୍ର ମଜା ଉଠାଇ ପାରିବେ। ଆଜି ସନ୍ଧ୍ୟା 7ଟା 30 ସମୟରେ ମ୍ୟାଚ୍ ଖେଳାଯିବାକୁ ରହିଥିବା ବେଳେ ଲାଇଭ୍ ଷ୍ଟ୍ରିମ୍ ଟିଭି ସହିତ ଅନଲାଇନରେ ମଧ୍ୟ ପ୍ରସାରଣ କରାଯିବ। ଆପଣ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କରେ ଏହି ମ୍ୟାଚ୍ ଦେଖିପାରିବେ। ସେହିପରି ମୋବାଇଲ ଓ ଅନ୍ୟ ଡିଭାଇସ୍ରେ ଡିସ୍ନି ପ୍ଲସ୍ ହଟଷ୍ଟାର ଜରିଆରେ ମଧ୍ୟ ଲାଇଭ୍ ଦେଖିପାରିବେ। ତେବେ ଏଥିପାଇଁ ଆପଣଙ୍କ ପାଖରେ ଡିଜନି ପ୍ଲସ୍ ହଟଷ୍ଟାରର ସବସ୍କ୍ରିପସନ୍ ରହିଥିବା ଜରୁରୀ। ଆପଣମାନେ ଚାହିଁଲେ ଡିସ୍ନି ପ୍ଲସ୍ ହଟଷ୍ଟାରରେ ଫ୍ରି ସବସ୍କ୍ରିପସନ୍ ମଧ୍ୟ ନେଇପାରିବେ। ଏଥିପାଇଁ ଆପଣଙ୍କୁ ସିଲେକ୍ଟେଡ୍ ପ୍ରିପେଡ୍ ପ୍ଲାନ୍ ନେବାକୁ ପଡ଼ିବ। ଏହାଛଡ଼ା ଇ କମର୍ସ ସାଇଟ୍ ଫ୍ଲିପକାର୍ଟ ମଧ୍ୟ ଏହି ସବସ୍କ୍ରିପସନକୁ ମାଗଣାରେ ନେବାକୁ ସୁବିଧା ପ୍ରଦାନ କରୁଛି। ଯଦି ଆପଣଙ୍କ ପାଖରେ ଟାଟା ପ୍ଲେ କନେକ୍ସନ ରହିଥିବ ଓ ଷ୍ଟାର ସ୍ପୋର୍ଟସ୍ ଚ୍ୟାନେଲ ଓପନ୍ ସବସ୍କ୍ରାଇବ୍ କରି ରଖିଥିବେ, ତେବେ ଫ୍ରିରେ ଡିଜନି ପ୍ଲସ୍ ହଟଷ୍ଟାରରେ ମ୍ୟାଚ୍ ଦେଖିପାରିବେ। ଦେଖା ପରବର୍ତ୍ତୀ ଖବର, ଜାଣନ୍ତୁ ପିଲାଙ୍କ ନିକଟରେ ଡେଙ୍ଗୁର ଲକ୍ଷଣ, ରୋଗରୁ ରକ୍ଷା ପାଇବା ପାଇଁ କ'ଣ କରିବେ ଉପାୟ। ବର୍ଷା ଦିନେ ମୁଖ୍ୟତଃ ଡେଙ୍ଗୁ, ମ୍ୟାଲେରିଆ ଭଳି ରୋଗ ହେବାର ଆଶଙ୍କା ବଢ଼ିଯାଇଥାଏ। ଜୀବାଣୁ ଏବଂ ଭାଇରାଲ ସଂକ୍ରମଣ ସହିତ ମଶା ଜନିତ ରୋଗ ଏହି ଋତୁରେ ହେବା ଆରମ୍ଭ ହୋଇଥାଏ। ଡେଙ୍ଗୁ ଏହି ଗମ୍ଭୀର ରୋଗ ମଧ୍ୟରୁ ଅନ୍ୟତମ, ଯେଉଁଥିପାଇଁ ପ୍ରାୟ ପ୍ରତ୍ୟେକ ହସ୍ପିଟାଲରେ ରୋଗୀମାନଙ୍କର ସଂଖ୍ୟା ବହୁତ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେବେ ପିଲାଙ୍କ କ୍ଷେତ୍ରରେ ଡେଙ୍ଗୁ ଏକ ମାରାତ୍ମକ ରୋଗ ହୋଇପାରେ। ଏଭଳି ପରିସ୍ଥିତିରେ ଡେଙ୍ଗୁ ରୋକିବା ସହିତ ଡେଙ୍ଗୁ ରୋଗର ଲକ୍ଷଣକୁ ଚିହ୍ନିବା ଏବଂ ଠିକ୍ ସମୟରେ ଏହାର ଚିକିତ୍ସା କରିବା ନିହାତି ଆବଶ୍ୟକ। ଯଦିଓ ଡେଙ୍ଗୁ ଯେକୌଣସି ବୟସର ଲୋକଙ୍କୁ ହୋଇପାରେ, କିନ୍ତୁ ପିଲାମାନଙ୍କଠାରେ ଏହି ରୋଗର ପ୍ରଭାବ ତୀବ୍ର ହୋଇଥାଏ। ଡେଙ୍ଗୁରେ ପ୍ଲେଟଲେଟ୍ ଲଗାତାର କମିବା ଆରମ୍ଭ କରେ, ଯେଉଁଥିପାଇଁ ଏହି ରୋଗ ସାଂଘାତିକ ହୋଇଥାଏ। ପିଲାମାନେ ପ୍ରାୟତଃ ଘର ବାହାରେ ଖେଳିବାକୁ ଯାଆନ୍ତି, ପାର୍କରେ ରହିଥିବା ଘାସରେ ଚାଲନ୍ତି। ଏଭଳି ପରିସ୍ଥିତିରେ ପିଲାମାନେ ସହଜରେ ଡେଙ୍ଗୁ ରୋଗର ଶିକାର ହୋଇପାରନ୍ତି। ଦେଖିବା ପରବର୍ତ୍ତୀ ଖବର, ନବୀନ ପାଇଲେ ଜୀବନବ୍ୟାପୀ ସାଧନା ସମ୍ମାନ। ଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ସମ୍ମାନିତ। 4 କୋଟି ଓଡ଼ିଆଙ୍କୁ ଶ୍ରେୟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯାଇଛି। କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଦେଶର ପୂର୍ବତନ ପ୍ରଧାନ ବିଚାରପତି ଏନ୍.ଭି. ରମଣାଙ୍କଠାରୁ ମୁଖ୍ୟମନ୍ତ୍ରୀ ପୁରସ୍କାର ଗ୍ରହଣ କରିଛନ୍ତି। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ପୁରସ୍କାରକୁ ସମର୍ପଣ କରିବା ସହ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ କଥା କହିଛନ୍ତି। ତେବେ ଆସନ୍ତା 6 ତାରିଖରେ ନବୀନ ପଟ୍ଟନାୟକ ଓଡ଼ିଶା ଫେରିବେ। ତାଙ୍କୁ ଭୁବନେଶ୍ୱରରେ ଭବ୍ୟ ସମ୍ବର୍ଦ୍ଧନା ଦେବାକୁ ବିଜେଡି ପ୍ରସ୍ତୁତ ହେଉଛି। ହେଲେ ଦିଲ୍ଲୀରେ ନବୀନ ପୁରସ୍କୃତ ହେବା ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। ଆଉ ବିରୋଧୀଙ୍କ କଟାକ୍ଷକୁ କଡ଼ା ସମାଲୋଚନା କରିଛି ବିଜେଡି। ନବୀନଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ, ରାଜ୍ୟବାସୀଙ୍କୁ ଶ୍ରେୟ ଦେଲେ ନବୀନ। 25 ବର୍ଷ ରାଜନୈତିକ ଜୀବନ ଏବଂ 22 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରିଛି କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି। ଦେଖା ପରବର୍ତ୍ତୀ ଖବର, ଲାଲ ପିମ୍ପୁଡ଼ି ଭୟରେ ଆତଙ୍କିତ ଲୋକେ, ଗାଁ ଛାଡ଼ିବାକୁ ନିଷ୍ପତ୍ତି ନେଲେଣି ପିପିଲି ବ୍ରାହ୍ମଣ ସାହିର ବାସିନ୍ଦା। ଗାଁରେ ଲାଲ ପିମ୍ପୁଡ଼ି ଆତଙ୍କ, ଯୁଆଡ଼େ ଚାହିଁବ ମାଳ ମାଳ ପିମ୍ପୁଡ଼ି। ଖାଇବା ଘରଠାରୁ ନେଇ ଶୋଇବା ଘର ଯାଏଁ ସବୁଠି ପିମ୍ପୁଡ଼ି ଦୌରାତ୍ମ୍ୟରେ ଅତିଷ୍ଠ ହୋଇପଡ଼ିଲେଣି ଲୋକେ। ମେଡିସିନ ସ୍ପ୍ରେରୁ ନେଇ ବିଭିନ୍ନ ଉପାୟ କରି ବି ନିରାଶ ହୋଇପଡ଼ିଲେଣି, ହେଲେ ସମସ୍ୟାରୁ ବାହାରି ପାରୁନାହାନ୍ତି। ଶେଷରେ ଗାଁ ଛାଡ଼ିବାକୁ ବାଧ୍ୟ ହେଲେଣି ଗାଁର ଲୋକେ। ପିପିଲି ଚନ୍ଦ୍ରଦେଇପୁର ପଞ୍ଚାୟତ ବ୍ରାହ୍ମଣ ସାହିରେ ଏହି ଘଟଣା ଦେଖିବାକୁ ମିଳିଛି। ପିମ୍ପୁଡ଼ି ଦଳ ରାସ୍ତା ସାରା ଛାଉଣି ହୋଇଯାଇଛନ୍ତି। ତେବେ ମାଳମାଳ ପିମ୍ପୁଡ଼ି ଭିତରେ ମଣିଷ ବଞ୍ଚିବା ଅସମ୍ଭବ ହୋଇପଡ଼ିଥିବା ବେଳେ ଦୈନନ୍ଦିନ ଜୀବନ ବି ବ୍ୟାହତ ହୋଇପଡ଼ିଲାଣି। ତେବେ ଏତେ ପରିମାଣର ପିମ୍ପୁଡ଼ି କେଉଁଠୁ ଆଉ କେମିତି ଆସିଲେ, ତାହା କିନ୍ତୁ କାହାକୁ ବି ଜଣାନାହିଁ। ଏବେ ଅତିଷ୍ଠ ଲୋକେ ଗାଁ ଛାଡ଼ି ବାହାରକୁ ଯିବାକୁ ନିଷ୍ପତ୍ତି ନେଲେଣି।
ସେପଟେ ପ୍ରଶାସନ ପକ୍ଷରୁ ମେଡିସିନ ସ୍ପ୍ରେ କରାଯାଇ ଏହାର ସମାଧାନ କରାଯିବାର ପ୍ରତିଶ୍ରୁତି ମିଳିଛି। ଦେଖା ପରବର୍ତ୍ତୀ ଖବର, ଟ୍ୱିଟର ୟୁଜରଙ୍କ ପାଇଁ ବଡ଼ ଖୁସି ଖବର। ଟ୍ୱିଟକୁ ଏଡିଟ୍ କରିହେବ। ୟୁଜରଙ୍କୁ ଟ୍ୱିଟର ଉପହାର। ଏଥର ଟ୍ୱିଟରରେ ଭୁଲ ସୁଧାରି ପାରିବେ ତ୍ରୁଟି। ଟ୍ୱିଟରରେ ରହିବ ଏଡିଟ୍ ବଟନ୍। ଥରେ ଟ୍ୱିଟ୍ କରିଦେଲେ ଆଉ ତାକୁ ଏଡିଟ୍ କରିହେଉନଥିଲା। ଆବଶ୍ୟକ ପଡ଼ିଲେ ଟ୍ୱିଟରକୁ ଡିଲିଟ୍ କରିବା ପଛେ, ହେଲେ ସେଥିରେ ହୋଇଥିବା ତ୍ରୁଟିକୁ ସୁଧାରିବା ଅସମ୍ଭବ ହୋଇଥିଲା। ହେଲେ ଏବେ ଆଉ ଏପରି କିଛି ସମସ୍ୟା ହେବ ନାହିଁ। ଏଥର ୟୁଜର୍ସ ଚାହିଁଲେ ଟ୍ୱିଟରରେ ହୋଇଥିବା ନିଜର ତ୍ରୁଟିକୁ ସୁଧାରି ପାରିବେ। ଏନେଇ ଚାଲିଛି ପରୀକ୍ଷା ନିରୀକ୍ଷା। ଖୁବ୍ ଶୀଘ୍ର ୟୁଜର୍ସମାନଙ୍କୁ ଏହି ସୁବିଧା ଉପଲବ୍ଧ କରାଇବ ଟ୍ୱିଟର। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ଆପଣ ଭୁଲ ଭାବରେ ଲେଖାଯାଇଥିବା ଆପଣଙ୍କ ଟ୍ୱିଟ୍କୁ ଏଡିଟ୍ କରିବାକୁ ସମର୍ଥ ହେବେ। ପ୍ରାୟ 15 ବର୍ଷ 9 ମାସ ଏବଂ 22 ଦିନ ପରେ ଟ୍ୱିଟର ଶେଷରେ ୟୁଜର୍ସଙ୍କ ଇଚ୍ଛା ପୂରଣ କରିବାକୁ ଯାଉଛି, ଯାହା ପ୍ରତ୍ୟେକ ଟ୍ୱିଟର ଉପଭୋକ୍ତାଙ୍କୁ ଖୁସି କରିବ, ଯାହାକି ଖୁସି ଦେଇছে। ଯଦି ଆପଣ ଜଣେ ଟ୍ୱିଟର ୟୁଜର, ତେବେ ଆପଣଙ୍କ ପାଇଁ ଆସିଛି ଏଡିଟ୍ ବଟନ୍। ଏଥର ୟୁଜର୍ସମାନେ ନିଜର ଟ୍ୱିଟରରେ ନିଜର ଭୁଲକୁ ସୁଧାରି ପାରିବେ। ଟ୍ୱିଟରରେ ଏଣିକି ଟାଇପିଂ ମିଷ୍ଟେକ୍ ହେଉ ବା ବ୍ୟାକରଣଗତ ତ୍ରୁଟି, ସବୁକିଛିକୁ ସହଜରେ ସୁଧାରି ହେବ। ଦେଖା ପରବର୍ତ୍ତୀ ଖବର, lumpy skin diseases. Lumpy skin ସଂକ୍ରମଣକୁ ନେଇ ଆଗୁଆ ସତର୍କ ସୂଚନା ଜାରି କଲେ ରାଜ୍ୟ ସରକାର। ଦେଶ ପାଇଁ ଏକ ନୂଆ ବିପଦ ଦେଖାଦେଇଛି। କରୋନା ମହାମାରୀ ପରେ ବର୍ତ୍ତମାନ ଲମ୍ପି ଚର୍ମ ରୋଗ ସାରା ଦେଶରେ ବ୍ୟାପିବାରେ ଲାଗିଛି। ଫଳସ୍ୱରୂପ ବର୍ତ୍ତମାନ ଦେଶର 12ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ଲମ୍ପି ଚର୍ମ ରୋଗ ଏହାର ପାଦ ବିସ୍ତାର କରିଛି ଓ ଏହି ରାଜ୍ୟଗୁଡ଼ିକରେ 11 ଲକ୍ଷରୁ ଅଧିକ ଗାଈଗୋରୁ ଏପର୍ଯ୍ୟନ୍ତ ଏହି ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଏହାକୁ ଦୃଷ୍ଟି ରଖି ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ରାଜ୍ୟ କୃଷି, ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମସ୍ତ ଜିଲ୍ଲାର ସିଡିଭିଓଙ୍କୁ ସଜାଗ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମନ୍ତ୍ରୀ କହିଛନ୍ତି ଯେ ଲମ୍ଫି ଚର୍ମ ରୋଗର କୌଣସି ଲକ୍ଷଣ ପଶୁମାନଙ୍କ ମଧ୍ୟରେ ଦେଖାଗଲେ ତୁରନ୍ତ ମତ୍ସ୍ୟ ଓ ପଶୁପାଳନ ବିଭାଗକୁ ଜଣାଇବା ପାଇଁ, ଯାହାଦ୍ୱାରା ଉଚିତ ପଦକ୍ଷେପ ନିଆଯାଇପାରିବ। ତେବେ ପଶୁପାଳନ କରୁଥିବା ଚାଷୀମାନଙ୍କୁ କହିଛନ୍ତି ଯେ ଭୟଭୀତ ନ ହୋଇ ସତର୍କ ଓ ସଜାଗ ରହିବାକୁ ମଧ୍ୟ କହିଛନ୍ତି। ଲମ୍ଫି ମଧ୍ୟ ରୋଗ ଓଡ଼ିଶାରେ 2019 ମସିହାରେ ଦେଖାଯାଇଥିଲା। ସେତେବେଳେ ମତ୍ସ୍ୟ ଓ ପଶୁପାଳନ ବିଭାଗ ତରଫରୁ ଉଚିତ ପଦକ୍ଷେପ ନିଆଯାଇଥିଲା। ତେବେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ପ୍ରାଣୀଙ୍କୁ ଟିକାକରଣ କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, କ୍ୟାନ୍ସର ରୋଗୀଙ୍କ ପାଇଁ ଉପକାରୀ ହୋଇପାରେ ଭାଙ୍ଗ। ଜାଣନ୍ତୁ କ'ଣ କହୁଛନ୍ତି ବିଶେଷଜ୍ଞ। ନିଶା ଦ୍ରବ୍ୟ ବିଷୟରେ ଆପଣ ଶୁଣିଥିବେ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ହୋଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏକ ଏଭଳି ନିଶା ଦ୍ରବ୍ୟ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ଅନେକ ରୋଗରୁ ଦେଇପାରେ ମୁକ୍ତି। ତେବେ ଭାଙ୍ଗ ବିଷୟରେ ତ ସମସ୍ତେ ଜାଣିଥିବେ। ଆଜି ଆମେ ଆପଣଙ୍କୁ ତାର ଫାଇଦା ବିଷୟରେ କହିବାକୁ ଯାଉଛୁ, ଯାହାକି ନିଶା ପଦାର୍ଥ ଭାବେ ଦୁରୁପଯୋଗ ହେଉଥିବା ଭାଙ୍ଗ ଗଛ କ୍ୟାନ୍ସର ରୋଗୀଙ୍କ ଯନ୍ତ୍ରଣାକୁ ଦୂର କରିବାରେ ଲାଭଦାୟକ ସାବ୍ୟସ୍ତ ହୋଇଛି। Council of Scientific Industrial Research, ଯାହାକି CSIR, ଏବଂ Indian Institute of Integrative Medicine IIIM ଭାଙ୍ଗ ଗଛରୁ ଔଷଧ ପ୍ରସ୍ତୁତ କରି ଟ୍ରାଏଲ୍ କରୁଛେ। ଏହାକୁ ନେଇ ମୁମ୍ବାଇ ସେଣ୍ଟରରେ କ୍ଲିନିକାଲ ଟ୍ରାଏଲ୍ ଓ ଜମ୍ମୁ ସେଣ୍ଟରରେ ଔଷଧ ଉପରେ ଗବେଷଣା ଜାରି ରହିଛି। ଏବେ ସୁଦ୍ଧା ଗବେଷଣାରେ ସାମ୍ନାକୁ ଆସିଛି ଯେ ଭାଙ୍ଗରୁ ପ୍ରସ୍ତୁତ ଔଷଧ ଅତ୍ୟନ୍ତ ପ୍ରଭାବଶାଳୀ, ଯାହାକି ଯନ୍ତ୍ରଣା ନିରୋଧୀ ହୋଇପାରିছে। ନିଶା ଦ୍ରବ୍ୟ ଅଟେ। ଏହାର ଅଧିକ ସେବନ ଆମର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହାର ବ୍ୟବହାର କିଛି ରୋଗୀଙ୍କୁ ଠିକ୍ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ସେହିସବୁ ବ୍ୟକ୍ତିଙ୍କୁ ଭାଙ୍ଗ ଖାଇବା ଦରକାର, ଯେଉଁମାନଙ୍କୁ ପେନ୍ କିଲର ଖାଇବା ମନା ଅଟେ। କହିବାକୁ ଗଲେ ଭାଙ୍ଗରେ ଥିବା THC ତତ୍ତ୍ୱ ମନୁଷ୍ୟର ସେହି ଅଂଶକୁ ସକ୍ରିୟ କରିଥାଏ, ଯିଏ କଷ୍ଟ ସହ ଲଢ଼ିବା ପାଇଁ କିମ୍ବା କଷ୍ଟକୁ ସହିବାର କ୍ଷମତା ପାଇଁ କାମ କରିଥାଏ। ଭାଙ୍ଗର ପ୍ରୟୋଗ ଡାଇବେଟିସ୍ ଭଳି ରୋଗର ଚିକିତ୍ସାରେ ବି କରାଯାଏ। ଭାଙ୍ଗର ସଜ ପତ୍ରର ଲେପ ଲଗାଇବା ଦ୍ୱାରା ଚର୍ମ ସମ୍ବନ୍ଧିତ ରୋଗ ସବୁ ଠିକ୍ ହୋଇଥାଏ। ୟୁରୋପିଆନ୍ ଜର୍ନାଲ ଅଫ୍ ଗ୍ୟାଷ୍ଟ୍ରୋଲୋଜି ଏବଂ ହେପାଟୋଲୋଜି ଅନୁସାରେ ଭାଙ୍ଗ ସାହାଯ୍ୟରେ 86% ରୋଗ ହେପାଟାଇଟିସ୍, ଯାହାକି ସିରୁ ମୁକ୍ତ ହୋଇଥାଏ। ଭାଙ୍ଗରେ କ୍ୟାନ୍ସର ସହ ଲଢ଼ିବାର ଶକ୍ତି ମଧ୍ୟ ଅଛି। ଭାଙ୍ଗ ଦ୍ୱାରା କୋଲୋନ୍ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର ଏବଂ ଲିଭର କ୍ୟାନ୍ସର ଭଳି ରୋଗର ସଫଳ ଚିକିତ୍ସା ହୋଇଥାଏ। ଅଧିକା ପରବର୍ତ୍ତୀ ଖବର, IPL 2023ରେ ଧୋନିଙ୍କ ଦବଦବା। ପୁଣି ଥରେ କ୍ୟାପ୍ଟେନ୍ କୁଲ୍ ଅବତାରରେ ମାରିବେ ଏଣ୍ଟ୍ରି। ଫେରୁଛନ୍ତି କ୍ୟାପ୍ଟେନ୍ କୁଲ୍ ମାହି, ପୁଣି ସେହି ରୂପରେ, ସେହି ଅନ୍ଦାଜରେ ଆଉ ସେହି ଲୁକ୍ରେ। IPL 2023ରେ ପୁଣି ଥରେ ଦେଖିବାକୁ ମିଳିବ ଧୋନିଙ୍କ କ୍ୟାପ୍ଟେନ୍ କୁଲ୍ ଅବତାର। ଏବର୍ଷ ମଧ୍ୟ ସିଏସ୍କେର ମଙ୍ଗ ସମ୍ଭାଳିବେ ବିଶ୍ୱର ସର୍ବଶ୍ରେଷ୍ଠ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଏନେଇ ଚେନ୍ନାଇ ସୁପର କିଙ୍ଗସର ସିଇଓ କାଶୀ ବିଶ୍ୱନାଥ ସୂଚନା ଦେଇଛନ୍ତି। ତେବେ କୋଟି କୋଟି ଧୋନି ଫ୍ୟାନ୍ସମାନଙ୍କ ପାଇଁ IPL 2023କୁ ନେଇ ବିରାଟ ଘୋଷଣା କରିଛି ସିଏସ୍କେ। ଆସନ୍ତା ଆଇପିଏଲ୍ରେ ମଧ୍ୟ ଦଳକୁ ଲିଡ୍ କରିବେ କ୍ୟାପ୍ଟେନ୍ କୁଲ ମାହି। ଇଣ୍ଟରନ୍ୟାସନାଲ କ୍ରିକେଟରୁ ଅବସର ନେଇ ସାରିବା ପରେ ବି ଧୋନିଙ୍କ କ୍ରେଜ୍ ଏବେ ବି କିଛି କମ୍ ନାହିଁ। ତେବେ 2022ରେ ଚେନ୍ନାଇ ସୁପର କିଙ୍ଗସ୍ ବିଭିନ୍ନ ଅସୁବିଧାର ସାମ୍ନା କରିଥିଲା, ଯାହାପରେ ଆଗାମୀ ଲିଗ୍ରେ କିଏ ଦଳକୁ ନେତୃତ୍ୱ ନେବେ ବୋଲି ପ୍ରଶ୍ନ ମଧ୍ୟ ଉଠିଥିଲା। ତେବେ ଧୋନିଙ୍କ ନାଁ ଏହି ଲିଷ୍ଟର ଖୁବ୍ ଉପରେ ରହିଥିଲେ ବି ବୟସ ଏବଂ ଧୋନିଙ୍କ ଫର୍ମ ଏଥିରେ ଆଶଙ୍କା ଭରି ଦେଇଥିଲା। କିନ୍ତୁ ଏବେ ଏହି ଦ୍ୱନ୍ଦ୍ୱକୁ ପାଣି ପରି ସ୍ୱଚ୍ଛ ଏବଂ ସ୍ପଷ୍ଟ କରିଦେଇଛନ୍ତି ଚେନ୍ନାଇ ସୁପର କିଙ୍ଗସର ସିଇଓ କାଶୀ ବିଶ୍ୱନାଥ। ଆଇପିଏଲ୍ 2023ରେ ମଧ୍ୟ ସମସ୍ତଙ୍କ ଫେଭରେଟ୍ ଧୋନି ହିଁ ସିଏସ୍କେର ଅଧିନାୟକ ଭାର ସମ୍ଭାଳିବେ ବୋଲି ସେ ସୂଚନା ଦେଇ ସାରିଛନ୍ତି।